ଜୟ ଜଗନ୍ନାଥ। ନମସ୍କାର। ଆଜି ଆମେ ଶ୍ରୀମଦ୍ ଭଗବତ ଗ୍ରନ୍ଥର ମହିମା ସମ୍ପର୍କରେ ଜାଣିବା। ଆମର ଶ୍ରୀମଦ୍ ଭାଗବତ ଗ୍ରନ୍ଥ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ କୃଷ୍ଣ। ତେଣୁ ଆମେ ଏଇ ଗ୍ରନ୍ଥକୁ ଶ୍ରବଣ କରୁଛେ ପ୍ରତିଦିନ। ଏଇ ଗ୍ରନ୍ଥ ଶ୍ରବଣ କଲେ ବହୁତ ପୁଣ୍ୟ ମିଳିଥାଏ। ତେଣୁ ଏଇ ଗ୍ରନ୍ଥର ମହିମା ଥରେ ଏଇ ଯେଉଁ ଆମର ପରୀକ୍ଷିତ ମହାରାଜ, ଶୁକଦେବ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି। 7 ଦିନ ଅଭିଶପ୍ତ ପାଇଥିଲେ। ସେତିକିବେଳେ ଦେବତାମାନେ ଆକାଶରେ ଯାଉଥିଲେ, ଦେଖିଲେ କ'ଣ ଶୁକଦେବ ପଢ଼ୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି। ଆସିଲେ ଶୁକଦେବ ପାଖକୁ, କହିଲେ, ଆଚ୍ଛା ତମେ ଅମୃତ ଟିକେ ନଉନ, ଦେଇଦେବ, ପରୀକ୍ଷିତ ରାଜା ଅମରତ୍ୱ ପ୍ରାପ୍ତ ହେବେ। ଶୁକଦେବ ନେଇ ରାଗିଗଲେ। ଯଦି ରାଗିଗଲେ, ଦେବତାମାନେ ସ୍ୱର୍ଗକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯାଇ କହିଲେ, ଆଚ୍ଛା ଏ ଯେଉଁ 7 ଦିନ ପଢ଼ୁଛନ୍ତି ଶୁକଦେବ, ପରୀକ୍ଷିତ ରାଜା ଶୁଣୁଛନ୍ତି, କ'ଣ ମୁକ୍ତି ପାଇବେ? ବ୍ରହ୍ମା ସେଇଠି କ'ଣ କଲେ, ଗୋଟେ ନିକିତି ଆଣିଲେ। ନିକିତିରେ କ'ଣ କଲେ ନା, ଗୋଟାଏ ପଟରେ ଭଗବତ ଗ୍ରନ୍ଥ ରଖିଲେ, ଆଉ ଗୋଟା ପଟରେ ସ୍ୱର୍ଗଲୋକ, ବ୍ରହ୍ମଲୋକ, ମର୍ତ୍ତ୍ୟଲୋକ, ଯେତେ ଐଶ୍ୱର୍ଯ୍ୟ ସବୁ ଅଲଗା ପଟରେ ରଖିଲେ। ଦେଖିଲାକୁ ଭାଗବତ ଶ୍ରୀମଦ୍ ଭଗବତ ଯେଉଁ ପଟେ ଥିଲେ ଭାରି ହେଲା। ବ୍ରହ୍ମା କହିଲେ, ଦେଖିଲ ଏ ଗ୍ରନ୍ଥର ମହିମା, ଏ ଗ୍ରନ୍ଥର ମହିମା କେହି ବର୍ଣ୍ଣି ପାରିନାହାନ୍ତି। ତମେ ଭାଗବତ ଗ୍ରନ୍ଥ ଯଦି ଶ୍ରବଣ କରିବ, ଅଷ୍ଟାଦଶ ଶ୍ରବଣର ଫଳ ପାଇବ, ଅଷ୍ଟାଦଶ ଗ୍ରନ୍ଥ ଶ୍ରବଣର ଫଳ ପାଇବ। ଇଏ ହେଉଛି ସ୍ୱୟଂ ଭଗବାନ। ଗାଁ ମାନଙ୍କରେ ସବୁ ଭାଗବତ ଟୁଙ୍ଗି, ଏଠି ଭାଗବତ ଗ୍ରନ୍ଥ ପୂଜା କରାଯାଏ। ହଁ, ଆଉ ତେଣୁ ହଁ, ଏ ଗ୍ରନ୍ଥର ମହିମା ଅନେକ। ଏ ଗ୍ରନ୍ଥ ମଣିଷ ଯେତେବେଳେ ମୃତ୍ୟୁ ସମୟ ଆସି ସନ୍ନିକଟ ହୁଏ, ମଣିଷ ପାଖରେ କ'ଣ ପଢ଼ା ହୁଏ? ଭାଗବତ ଗ୍ରନ୍ଥ, ଶ୍ରୀମଦ୍ ଭାଗବତ। ତେଣୁ ଏହି ପାପ ଆମର ଖଣ୍ଡନ କରିଥାଏ, ପ୍ରାରବ୍ଧ କର୍ମ ଆମର କଟିଥାଏ। ତେଣୁ ଭାଗବତ ଶ୍ରବଣ ବହୁତ ପୁଣ୍ୟ। ନବଧା ଭକ୍ତିର ପ୍ରଥମ ସୋପାନ ହେଉଛି ଶ୍ରବଣ। ତେଣୁ ଭାଗବତ ଗ୍ରନ୍ଥ ଆମେ ଶ୍ରବଣ କରିବା, ପଢ଼ିବା, ଆମର ଏଇଟା ବିଧେୟ। ଜୟ ଜଗନ୍ନାଥ।